ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
କଟକରେ ଜଗତଜନନୀ ମା ଦୁର୍ଗା ନେଉଛନ୍ତି ମେଲାଣି। ମାଙ୍କ ମେଲାଣି ପାଇଁ ଟ୍ୱିନ୍ ସିଟିର ବିଭିନ୍ନ ଭସାଣି କମିଟି ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି କରାଯାଇଛି। ଏଥିପାଇଁ କଟକରେ ଦେବୀଗଡ଼ା ଘାଟରେ ଦୁଇଟି ବୃହତ କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। କାଠଯୋଡ଼ି ଦେବୀଗଡ଼ା ଘାଟରେ ଶୁକ୍ରବାର ରାତିରେ ପ୍ରାୟ 14ଟି ମେଢ଼ ବିସର୍ଜନ ହୋଇସାରିଥିବା ବେଳେ ପୁଣି ଭସାଣି ଉତ୍ସବ ଆରମ୍ଭ ହୋଇଛି। ଆଜି ଅନ୍ୟ 154ଟି ମୂର୍ତ୍ତି ସାହି ପରିକ୍ରମା ପରେ ଦେବୀଗଡ଼ା ଘାଟରେ ବିସର୍ଜନ ହେବ ବୋଲି ସୂଚନା ମିଳିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ଚାରୋଟି କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ଚାରୋଟି କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। କୁଆଖାଇ ଓ ଦୟାନଦୀ କୂଳରେ ବିଏମ୍ସି ପକ୍ଷରୁ ପୋଖରୀ ତିଆରି କରାଯାଇଛି। ଭସାଣିକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ବ୍ରାହ୍ମଣ ସାହି ଦୁର୍ଗାପୂଜା କମିଟି ପକ୍ଷରୁ ଆଡ଼ମ୍ବରରେ ପାଳିତ ହୋଇଛି ରାବଣ ପୋଡ଼ି ଉତ୍ସବ। ଅସତ୍ୟ ଉପରେ ସତ୍ୟର ଜୟ ଉଦ୍ଦେଶ୍ୟରେ ପାଳନ କରାଯାଏ ଏହି ବିଜୟ ଦଶମୀ ଓ ରାବଣ ପୋଡ଼ି। ନବରଙ୍ଗପୁର ଜିଲ୍ଲା କାସାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଫାମ୍ପୁଡ଼ି ଗ୍ରାମର ଅପହୃତ କୂଅ ଭିତରୁ ଭାଲୁକୁ ଉଦ୍ଧାର କଲେ ନବରଙ୍ଗପୁର ବନ ବିଭାଗ। ଗ୍ରାମବାସୀଙ୍କ ସୂଚନା ପାଇଁ ଉଦ୍ଧାର କରାଯାଇଛି। ଭାଲୁର ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ଜଙ୍ଗଲରେ ଛାଡ଼ିଦେବା ପାଇଁ ବନ ବିଭାଗ ଦାୟିତ୍ୱ ଦେଇଛନ୍ତି। କୂଅରେ ପଡ଼ି 10 ବର୍ଷର ନାବାଳିକା ରୂପାଲି ସାମନ୍ତରାୟଙ୍କର ମୃତ୍ୟୁ। ତାଙ୍କ ଘର ରମ୍ଭା ବୋଲି ଜଙ୍କିଆ ବୋଲି ଜଣାପଡ଼ିଛି। ଅଜାଘର ଗୋଡ଼ିପଡ଼ାକୁ 3 ଦିନ ହେବ ବୁଲିବାକୁ ଆସିଥିଲେ। କଳାହାଣ୍ଡି କେସିଙ୍ଗାରେ ପୋଖରୀରେ ବୁଡ଼ି ଦୁଇ ଯୁବତୀ ମୃତ। ଭାଇକୁ ବଞ୍ଚାଇବାକୁ ଯାଇ ନାନୀ ଓ ତାଙ୍କ ସାଙ୍ଗଙ୍କ ମୃତ ହୋଇଛି। ମୃତକ ବଗାଡ଼ା ଗାଁର ନମିତା ସାହୁ ଓ ରୋଜି ସାହୁ। ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ ଟିକାତାଳରେ ଜଣେ ମହିଳାଙ୍କ ମୃତଦେହ ଠାବ ହୋଇଥିବା ବେଳେ ମହିଳାଙ୍କ ପରିଚୟ ମିଳିପାରିନାହିଁ। ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସର ତଦନ୍ତ ଆରମ୍ଭ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ସିଫା ନିକଟରେ ବାଇକ୍କୁ ଧକ୍କା ଦେଲା କାର୍। ଦୁଇ ବାଇକ୍ ଆରୋହୀ ଓ ଚାରି କାର୍ ଯାତ୍ରୀଙ୍କ ମୃତ୍ୟୁ। ବାଇକ୍କୁ ଧକ୍କା ଦେଇ ପାଣିରେ ଖସି ପଡ଼ିଲା କାର୍। ବ୍ରହ୍ମପୁର ରେଳ ଷ୍ଟେସନରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ନିଜ ବେକରେ ବ୍ଲେଡ୍ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛି। ବେକରେ ଗଭୀର ଆଘାତ ଲାଗିଥିବା ବେଳେ ତାକୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତି ଜଣକ ଆସିକା ମହାରାଜପୁର ଗ୍ରାମର ଟୁଙ୍ଗୁର ବେହେରା ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସ ପରିସରରେ ଥିବା ବିଶ୍ରାମାଗାରରେ ଜଣେ ଯୁବକର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଯୁବକ ଜଣକ ଧର୍ମଗଡ଼ ଜଗନ୍ନାଥପଡ଼ାର ବୁଦ୍ଧଦେବ ବର୍ଗିତ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ଆତ୍ମହତ୍ୟା କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଏହି ନୀତି ଆସନ୍ତା କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲିବ। ମହାପ୍ରଭୁ ଭକ୍ତଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କାଲମୁଣ୍ଡା ବ୍ଲକ କଣ୍ଡେଇରେଇ ଗ୍ରାମରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମା ବସ୍ତେଣୀ ଓ ମା ଦ୍ୱାରଶନୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସମସ୍ତ ଦେବାଦେବୀଙ୍କ ଆହ୍ୱାନ ପରେ ନବମୀ ତିଥିରେ ଛତର ଗାଁରୁ ବାହାରି ଆଖପାଖ ଗାଁ ବୁଲି ଆସିଥାଏ। ଦଶମୀ ତିଥିରେ ମା ପୂଜାଙ୍କ ଛତର ପ୍ରଥମେ ଗାଁ ମଝି ଖୁଣ୍ଟରୁ ବାହାରି ଦ୍ୱାରଶନି ମନ୍ଦିରକୁ ଯାଏ। ପୂଜା ସରିବା ପରେ ପୁଣି ଗାଁକୁ ଫେରି ମା ବସ୍ତେଣୀଙ୍କ ପୂଜା ପାଇଁ ଛତର ବସ୍ତେଣୀ ମନ୍ଦିରକୁ ଯାଇଥାଏ। ସେଠି ମାନସିକଧାରୀମାନେ ନିଜ ମାନସିକ ମୁତାବକ ପଶୁ ବଳି ଦେଇଥାନ୍ତି। ତେବେ ଏ ପୂଜା ସମାନ ଢଙ୍ଗରେ ପୂର୍ବପୁରୁଷଙ୍କ ଠାରୁ ହୋଇ ଆସୁଥାଏ ବୋଲି ପୂଜକ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମ ପଞ୍ଚାୟତର ଅଁଳାଭଟା ମଝିପଡ଼ାଠାରେ ଚାଲିଥିବା ଡ୍ରେନ୍ କାମ ଅତି ନିମ୍ନମାନର ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କାମ ଆରମ୍ଭ ପୂର୍ବରୁ କେତେ ଟଙ୍କାର କାମ କେଉଁ ଅନୁଦାନରୁ ଆସୁଛି, କେଉଁ ଅନୁଦାନରୁ ଆସିଛି ତାହା ନ ଦର୍ଶାଇବା, କାମରେ ମେଟାଲ, ବାଲି ଅତି ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କାଲକୋଟ ଗ୍ରାମଠାରେ ବାର୍ଷିକ ଦଶହରା ଓ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଓ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ବାଗ ଯୋଗ ଦେଇଥିବା ବେଳେ ରଙ୍ଗାରଙ୍ଗ ଏବଂ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପଞ୍ଜାବ ଅମୃତସରରେ ରାବଣ ପୋଡ଼ି ବେଳେ ଟ୍ରେନ୍ ମାଡ଼ିଯାଇ 60 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ପାଇଁ ଆଜି ପଞ୍ଜାବରେ ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଜାମ୍ମୁ କାଶ୍ମୀରରେ ପୁଣି ଥରେ ସେନା ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ପୁଲୱାମା ଅଞ୍ଚଳରେ ସେନା ଶିବିର ଉପରକୁ ଆତଙ୍କବାଦୀ ଆକ୍ରମଣ କରିଥିବା ସୂଚନା ମିଳିଛି। ଆତଙ୍କବାଦୀ ଆକ୍ରମଣ କରିବା ପରେ ଯବାନମାନେ ସେମାନଙ୍କ ଉପରକୁ ପାଲଟା ଆକ୍ରମଣ କରିଥିଲେ। ତେବେ ଏହାପରେ କିଛି ସମୟ ସେନା ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଇଣ୍ଡିଆନ୍ ଗ୍ୟାସର ଉପଭୋକ୍ତାମାନେ ଏବେ ଫେସବୁକ୍ ଓ ଟ୍ୱିଟର ଜରିଆରେ ସିଲିଣ୍ଡର ବୁକ୍ କରିପାରିବେ। ଭାରତୀୟ ତୈଳ ନିଗମ ନିଜର ଟ୍ୱିଟ୍ ହ୍ୟାଣ୍ଡଲରେ ଏହା ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ଦେଇଥିବା ସୂଚନା ଅନୁସାରେ ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ଗ୍ରାହକ ଫେସବୁକ୍ ଓ ଟ୍ୱିଟର ମାଧ୍ୟମରେ ଘରୋଇ ଗ୍ୟାସକୁ ବୁକ୍ କରିପାରେ।